ଗାଇଜ, ଆମେ ଆସି ଦେଖନ୍ତୁ, ଏଠି ଦୀପ ଜଳା ହେଇଛି ତ ଆମର ପରିବାର ସଦସ୍ୟଙ୍କ ପାଇଁ ବି।
ବର୍ତ୍ତମାନ ହ୍ୟାଲୋ ଗାଇଜ। ବର୍ତ୍ତମାନ ଧୂପ ପୂଜାପୂଜି ଚାଲିଛି।
ଆଉ ପାକିସ୍ତାନ ମଧ୍ୟ ଯେଉଁ ଧମାକାଦାର ମ୍ୟାଚ୍ ଚାଲିଥିଲା, ତା ମ୍ୟାଚ୍ ବି ସମ୍ପୂର୍ଣ୍ଣ ଭାବରେ ଦେଖିପାରିଲେନି, ଯେହେତୁ ନେଟ୍ ସମାପ୍ତ ହେଇଗଲା। ତାପରେ ଏଠି କଲ୍ ବି ଯିବା ଆସିବା ବନ୍ଦ ହେଇଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଦର୍ଶନ୍ତୁ, ଫାଇନାଲି ଆମେ ସକାଳେ ଯାଇକି ଆମର ଯେଉଁ ମହାଶିବରାତ୍ରି ଜାଗର ମେଳା ପାଇଁ ପଲା ସବୁ ତିଆରି କରି ଆସିଥିଲୁ। ତ ଏବେ ଆମର ସମୟ ଆସିଯାଇଛି, ଆମେ ରାତିରେ ଯିବା, ମନ୍ଦିର ବୁଲିବା ଏବଂ ମେଳା ଦେଖିବୁ, ତାପରେ ଆସିବୁ। ଆପଣଙ୍କୁ ମଜା କେମିତି, ମାନେ ମଜା କେମିତି ନେଲେ ଆମର ମେଳା ମହାଶିବରାତ୍ରି, ଲୋକମାନେ କେତେ ଭିଡ଼, କେତେ ଲୋକ ଆସିଛନ୍ତି, କ'ଣ ସବୁ ଯାଇକି ଏବେ ଦେଖିବା। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା, ମେଳାରେ ଯାଇକି ପହଞ୍ଚିବା। ତ ବଡ଼ ଭାଇ ଆଉ ଜୁନିୟର ତିନି ଜଣ ମିଶିକି ଆମେ ଯିବା। ତ ଚାଲନ୍ତୁ, ଯାଇକି ମେଳାରେ ଦେଖା ହେବା, ଚାଲ। ବର୍ତ୍ତମାନ ଗାଇଜ୍, ଆମେ ଏଠି ମାଣତ୍ରୀ ପ୍ରିମିୟର ଲିଗ୍ ଯେଠି ହେଉଥିଲା, ସେ ପଡ଼ିଆରେ ଆମେ ଅଛେ। ଆଉ ଆମର ଏଠି ବାଇକ୍ ଷ୍ଟାଣ୍ଡ ରଖିଛନ୍ତି, ବଡ଼ ଭାଇ ଏବେ ରଖିକି ଗଲେ ଆଉ 30 ଟଙ୍କା ଏଠି ଦେଇଗଲେ। 20 ଟଙ୍କା ମୋ ପ୍ୟାକେଟ୍ ଥିଲା, ତାକୁ ନେଇକି ଗଲେ। ଆଉ ତ ଇଏ ବଡ଼ ଭାଇ ଯାଉଛନ୍ତି ଆଉ ମୁଁ ତ ଏସ୍କେ। ଆଉ ଚାଲନ୍ତୁ, ମେଳାରେ ଦେଖା ହବ। ଓମ୍ ନମଃ ଶିବାୟ। ଇଏ ଦେଖନ୍ତୁ ଗାଇଜ, ଏଠି ଜୁତା ପ୍ରବଳ ମାତ୍ରାରେ ବିକ୍ରି ହଉଛି। ତ ଗାଇଜ, ଆମେ ମେଳା ଆସିକି ପହଞ୍ଚି ଯାଇଛେ। ଇଏ ମେଳାରେ ଜୁତା ନେବା, ଜୁତା। ହଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍। ଇଏ ଦେଖନ୍ତୁ, ପୁରା ଖାଦ୍ୟ ଏଠି ଭର୍ତ୍ତି ହେଇକି ରହିଛି। ଏଠି ପୁଣି ବଢା ହେଇଛି। ଓମ୍ ନମଃ ଶିବାୟ। ଇଏ ଦେଖନ୍ତୁ, ଦୋସା ତିଆରି ଚାଲିଛି ଏଠି। ଇଏ ହଉଛି ଭେଲପୁରୀ, ବିରାଟ ଭାଇ କା ଫେଭରେଟ। ଗାଇଜ, ଆମେ ଆସି ଦେଖନ୍ତୁ, ଏଠି ଦୀପ ଜଳା ହେଇଛି ତ ଆମର ପରିବାର ସଦସ୍ୟଙ୍କ ପାଇଁ ବି।
ବର୍ତ୍ତମାନ ହ୍ୟାଲୋ ଗାଇଜ। ବର୍ତ୍ତମାନ
ଆମର କୁମ୍ଭା ପାଖରେ ଇଏ ଦେଖନ୍ତୁ, ଅମ୍ବିକା କୋଡ଼ି ଦିଏକି ଦୀପ। ଦେଖନ୍ତୁ କେମିତି ଏଠି ଦୀପ ଜାଳିଛନ୍ତି। ଇଏ ହଉଛନ୍ତି ଭାନାନୀ।
ଶୋଇ ଯାଇ ଶୋଇ ଶୋଇ।
ଶୋଇ ଶୋଇକା। ଏଇଆ କି ଜାଗା ସବୁ?
ଅଣ୍ଟା ପଡିଯାଇଛି।
ଇଏ ସବୁ କଣ ଏଇଠି ସବୁ କୁଡ଼ା ହେଇଛି କାଠିକାରେ?
ଏଗୁଡା ହଉଛି, ତୁ ଭିଡିଓ କରୁଛୁ କି?
ହଁ, ଏଇ ସବୁ ଯେ ଦୀପ ଲଗା ହେଇଛି।
ମୁଁ କହିପାରିବିନି।
କୁହ ସେଇ ବିଷୟରେ ଆମକୁ, କେମିତି ମାନେ କେମିତି ଠାକୁର ମାନେ ଶକ୍ତି ଦେବେ ନା ଆଶୀର୍ବାଦ ଦେବେ?
ନମ୍ବର 1 ବୋତଲରେ ତେଲ।
ମା ନା MC।
ତୁ କହିଦେ।
ନମ୍ବର 1।
ନମ୍ବର 1 ବୋତଲରେ ତେଲ ଆଣାଛି ଦେଖ।
ଇଏ ପୁଣି ପାଣି ବୋତଲରେ ତେଲ ଆଣିଛ। ମନ୍ଦିର ବେଡ଼ା ବୁଲିବା ପାଇଁ ଯିବା। ଇଏ ଦେଖନ୍ତୁ, ଆମ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ତ ମୁଁ ବି ଗାଇଜ ବହୁତ ଏକ୍ସାଇଟେଡ୍। ଭାଇମାନେ ସିଆଡ଼େ ଗଲେ, ମୁଁ ବି ଯିବି ଏବେ। ତ ଚାଲନ୍ତୁ, ପ୍ରବଳ ମାତ୍ରାରେ ଭିଡ଼ ଏଠି। ମନ୍ଦିରକୁ ଦର୍ଶନ କରିବା ଆମର ଠାକୁରକୁ, ତାପରେ ବେଡ଼ା ବୁଲିକି ଯିବା। ଭାଇ, ଆଉ କାକା ଅଛନ୍ତି।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ମାଣତିରି ମନ୍ଦିରରେ। ଆଉ କୁହ।
କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ଦୀପ ଫିପ ଜାଳିଛେ ନା?
ଆମେ ବହୁତ ଖୁସି।
ବହୁତ ଖୁସି। ଆମେ ବହୁତ ଖୁସି କିନ୍ତୁ ଦୁଃଖିତ, ଯେହେତୁ 600ଟା ମ୍ୟାଚ୍ ହାରି ଯାଇଛେ। ତ ଗାଇସ୍, ଆମେ ଲଗାତାର 6-6ଟା ମ୍ୟାଚ୍ ହାରିଛେ, ତାପରେ ଯାଇକି ମନ୍ଦିର ଆସିଛେ ଦର୍ଶନ କରିବା ପାଇଁ ଟିକେ।
ଦେଖା, ଭଲ ସେଟା ଦେଖା।
କଢ଼ାଇ ଖାଉଛନ୍ତି। ଏବେ ଏସ୍କେ ଖାଇବେ ଦେଖ। ଇଏ ଦେଖନ୍ତୁ ଗାଈ, ଚଣା ବୁଟ ସବୁ ନିଆ ହେଉଛି। ତ ଜାଗର ସମୟରେ ଚଣା ବୁଟ ସମସ୍ତେ ଖାଇଥାନ୍ତି, ଆଉ ଯେତିକି ସବୁ ମେଳାରେ ବି ବିକ୍ରି ହେଇଥାଏ। ଆଉ ତ ଆମେ ଚଣା ନେଉଛେ ଗାଈ, ଚଣା। ଫାଇନାଲି ଗାଇଜ୍, ମେଳାରୁ ବୁଲି ଆଇଲେ। ଇଏ ଦେଖନ୍ତୁ, ସବୁ ଆଣିଛେ। ଇଏ ହେଉଛି ଆମର ଚଣା ବୁଟ। ଭାଇ ହେଲମେଟ୍ ପିନ୍ଧିଲେ। ଗାଡ଼ି ପୁରା ଦେଖନ୍ତୁ, ପୁରା କାକରରେ ପୁରା ଓଦା ହେଇଯାଇଛି। ଇଏ ଦେଖନ୍ତୁ କେମିତି କାକର ସବୁ ପଡ଼ିଛି। ତ ଆଜି ପ୍ରବଳ ମାତ୍ରାରେ ଭିଡ଼ ଥିଲା ଆଉ ବେଶୀ କରି ବୁଲି ହେଲାନି। ତ ଆମେ ଆସିଥିଲେ ଆମର 10ଟା ସମୟରେ। ତ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଧମାକାଦାର ମ୍ୟାଚ୍ ଚାଲିଥିଲା, ତା ମ୍ୟାଚ୍ ବି ସମ୍ପୂର୍ଣ୍ଣ ଭାବରେ ଦେଖିପାରିଲେନି, ଯେହେତୁ ନେଟ୍ ସମାପ୍ତ ହେଇଗଲା। ତାପରେ ଏଠି କଲ୍ ବି ଯିବା ଆସିବା ବନ୍ଦ ହେଇଯାଉଛି। ତ ଇଏ ହେଉଛି ଆମର ସେଇ ଟିକେଟ୍, 30 ଟଙ୍କା। ତ ଚାଲନ୍ତୁ ଗାଇଜ୍, ବହୁତ ଏନ୍ଜୟ କଲେ ଆଉ ମଜା ବି ଲାଗିଲା, ମନ୍ଦିର ବେଢ଼ା ବୁଲିଲେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଏବେ ଘର ଯିବା, ଚାଲ।